ନମସ୍କାର ଫ୍ରେଣ୍ଡ, ଆଜି ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଶିଖିବା। ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ଦିସ୍ ଆଉ ଦ୍ୟାଟ୍ର ବ୍ୟବହାର ବିଷୟରେ। ଦିସ୍ କୋଉଠି ବ୍ୟବହାର ହେବ? ପାଖରେ ଥିବା ବସ୍ତୁ ନେଇକରି। ଦ୍ୟାଟ୍ କୋଉଠି ବ୍ୟବହାର ହେବ? ଦୂରରେ ଥିବା ବସ୍ତୁ ନେଇକରି। ପ୍ରଥମେ ପଢ଼ିଥିଲେ। ତାପରେ ଆମେ ପଢ଼ିଥିଲେ ଏ କୋଉଠି ବ୍ୟବହାର ହେବ, ଆନ୍ କୋଉଠି ବ୍ୟବହାର ହେବ। ଏ ଆଉ ଆନ୍ ବିଷୟରେ ମଧ୍ୟ କ'ଣ ପଢ଼ିଥିଲେ? ଏ ହଉ ଏ ବଲ୍, ଏ କ୍ୟାଟ୍, ଏସବୁ ବ୍ୟବହାର ହେବ। ଆନ୍ କୋଉଠି ବ୍ୟବହାର ହେବ? ଆନ୍ ବ୍ୟବହାର ହେବ ଆନ୍ ଆଣ୍ଟ, ଆନ୍ ଏଲିଫ୍ୟାଣ୍ଟ, ଏସବୁଥିରେ ବ୍ୟବହାର ହେବ। ତାପରେ ଆମେ ଶିଖିଲେ ଇଟ୍, ଇଟ୍ର ବ୍ୟବହାର। ତାପରେ ଆମେ ଶିଖିଲେ କ'ଣ ଶିଖିଲେ? ମାଇ, your, his, Har. ମାଇ ମାନେ ମୋର, ୟୋର ମାନେ ତୁମର, his ମାନେ ତାର, ହର୍ ମଧ୍ୟ ମାନେ ମଧ୍ୟ ତାର। ହର୍ କୋଉଠି ବସିବ? ସ୍ତ୍ରୀଲିଙ୍ଗ ପାଖରେ, ଅର୍ଥାତ୍ ଫିମେଲ। His କୋଉଠି ବସିବ? ମେଲ୍। ଏସବୁ ଆମେ ପୂର୍ବରୁ ପଢ଼ିଥିଲେ ଟ୍ରାନ୍ସଲେସନ୍ ନେଇକରି। ଏ କିଛିଟା ମଧ୍ୟ ଏଇଟା ଗ୍ରାମାଟିକାଲ ଆଗରେ ମଧ୍ୟ ବୁଝାଇବାକୁ। Use for S. S କୋଉଠି ବ୍ୟବହାର ହବ? ଏହା ରାମର ବହି। ଏହା ରାମର ବହି। ଏହା ରାମର ବହି। ସେଇଠି ଗୋଟିଏ ବିଲେଇର ଲାଞ୍ଜ। ସେଇଠି ଗୋଟିଏ ବିଲେଇର ଲାଞ୍ଜ। ସେଇଠି ଗୋଟିଏ ବିଲେଇର ଲାଞ୍ଜ। ଏସ୍ କୋଉଠି ବ୍ୟବହାର ହବ ତାହା ଏଠି ବର୍ଣ୍ଣନା କରାହବ। ତାକୁ ଆମେ କିଛି ଓଡ଼ିଆ ସେଣ୍ଟେନ୍ସ ନେଇଲା ପରେ ସିନା ଆମେ ଜାଣିବା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା। ସେଥିପାଇଁ ଏହା ଗୋଟିଏ ମାଙ୍କଡ଼ର ଲାଙ୍ଗୁଡ଼। ତାହା ଗୋଟିଏ କମଳାର ବ୍ୟାଗ। ଏହା ଗୋଟିଏ ବାଘର ମୁଣ୍ଡ। ବାଘର ମୁଣ୍ଡ। ବାଘର ମୁଣ୍ଡ। ଏସବୁକୁ ଆମେ ଏସ୍ କେମିତି ବ୍ୟବହାର କରାଯିବ। ଏହା ଗୋଟିଏ ରାମର ବହି, ଅର୍ଥାତ୍ This is Ram's book. This is Ram's book. କୋଉଠି ଏସ୍ ବ୍ୟବହାର ହେଲା? ଏଠି ବ୍ୟବହାର ହେଲା। ଏଠି ର ମାନେ ଏସ୍ ରହିବ। ପ୍ରଥମେ ସେ ଏସ୍ ର ବ୍ୟବହାର ଆମେ ଶିଖିବା। ଏସ୍ କୋଉଠି ବ୍ୟବହାର ହବ? ଏସ୍ କୋଉଠି ବ୍ୟବହାର ହବ? ଅର୍ଥାତ୍ ଏଠି ରାମ ର ଥିବାରୁ ଏଠି ଏସ୍ ର ବ୍ୟବହାର ହେଲା। ସେଇଠି ଗୋଟିଏ ବିଲେଇର ଲାଞ୍ଜ। ସେଇଠି ଗୋଟିଏ ବିଲେଇର ଲାଞ୍ଜ। ସେଇଠି ମାନେ that is a cat's tail. Tail ମାନେ ଲାଞ୍ଜ। That is a cat's tail. ଏହା ଗୋଟିଏ ମାଙ୍କଡ଼ର ଲାଙ୍ଗୁଡ଼। This is a monkey's tail. ଲାଞ୍ଜ ଯାହା, ଲାଙ୍ଗୁଡ଼ ତାହା। ସେଥିପାଇଁ ଟେଇଲ୍ ମିନ୍ସ କ'ଣ? ଲାଙ୍ଗୁଡ଼। ତାହା ଗୋଟିଏ କମଳାର ବ୍ୟାଗ। ତାହା ଗୋଟିଏ, ତାହା ମାନେ that is a Kamala's bag. Kamala's bag. ଏହା ଗୋଟିଏ ବାଘର ମୁଣ୍ଡ। This is a tiger. ଏଟା ବାଘ କହିଦେବନି, tiger. Tiger, tiger's head. ଏଇଟା ଗୋଟେ ପ୍ରାଣୀର ନାମ ବାଘ, ଯୋଉଟା ଗୋଟେ ମନୁଷ୍ୟର ନାମ କୁହାହେବନି, ବାଘ ଲେଖିଦେବେନି, ଟାଇଗର୍ସ ରହିବ। ଏଠି ଏସ୍ କୋଉଠି ବ୍ୟବହାର ହେଲା ଜାଣିଲେ? ଏସ୍ ଏଠି ବ୍ୟବହାର ହବ। ଏସ୍ ର ଅର୍ଥାତ୍ କ'ଣ? ର। ଏଠି ସବୁ ର ଥିବାରୁ ଏଠି ଏସ୍ ର ବ୍ୟବହାର ହେଲା। ଏଠି ଦେଖନ୍ତୁ, ଏଇଟା ମଧ୍ୟ ଏସ୍ ର ବ୍ୟବହାର, ମାଙ୍କଡ଼ର। ଏସ୍ କୋଡ୍ ବ୍ୟବହାର ହେଲା, ଆମେ ଜାଣିଲେ। ଆମେ କିଛିଟା ଇମ୍ପୋର୍ଟାଣ୍ଟ ୱାର୍ଡ଼ ମଧ୍ୟ ପ୍ରାକ୍ଟିସ୍ କରିବା। କ'ଣ କ'ଣ ପ୍ରାକ୍ଟିସ୍ କରିବା? ଲାଞ୍ଜ, ମୁଣ୍ଡ, ବାଘ, ବାର୍ଡସ୍, ଏସବୁ ଗୁଡ଼ିକ। ଆଉ କିଛିଟା ଉଦାହରଣ ନେଇକି ପ୍ରାକ୍ଟିସ୍ କରିବା କି? ଚାଲନ୍ତୁ ଆଉ ଗୋଟେ ଦୁଇଟା ପ୍ରାକ୍ଟିସ୍। ୟୁଜ୍ ଫର୍ ଏସ୍ ଆମେ ସର୍ଟ ଭିଡ଼ିଓ ମଧ୍ୟ କିଛି ଅପଲୋଡ଼ କରାହେଇଛି, ସେଇ ସର୍ଟ ଭିଡ଼ିଓଟି ମଧ୍ୟ ଦେଖିବାକୁ ଭୁଲିବେନି। ଅର୍ଥାତ୍ କ'ଣ ପାଇଁ ସର୍ଟ ଭିଡ଼ିଓଟା ଦେଖିବାକୁ କହୁଛି? କାରଣ ସେଠି ଶିଖାଯାଇଛି ୱାର୍ଡ଼ର ମାନେ ଭୋକାବୁଲାରୀ। ତାହା ଗୋଟିଏ ଚଢ଼େଇର ବସା। ତାହା ଗୋଟିଏ ଚଢ଼େଇର ବସା। ତାହା ଗୋଟିଏ ଚଢ଼େଇର ବସା। ସେଇଠି ଗୋଟିଏ ହାତୀର ଶୁଣ୍ଢ। ସେଇଠି ଗୋଟିଏ ହାତୀର ଶୁଣ୍ଢ। ଆମେ ଦିଟା କରିବା। ତାହା ଗୋଟିଏ ଚଢ଼େଇର, ତାହା ମାନେ this is a bird's nest. Bird's nest ମାନେ ବସା। ସେଇଠି that is a elephant, E L E P H A N T, elephant's trunk. Trunk ମାନେ ଶୁଣ୍ଢ, ଟେଲ୍ ମାନେ ଲାଞ୍ଜ। ଏସବୁ ଆମେ ମନେ ରଖିବା ଆବଶ୍ୟକ। ଶୁଣ୍ଢ, ଟେଇଲ୍, ଲାଞ୍ଜ, ହେଡ୍ ମୁଣ୍ଡ, ନେଷ୍ଟ ବସା, ବାର୍ଡ ପକ୍ଷୀ, ବାର୍ଡ ପକ୍ଷୀ, I ଆଖି, ଟାଇଗର ବାଘ। ନୂଆ ନୂଆ ୱାର୍ଡ଼ ପ୍ରାକ୍ଟିସ୍ କରନ୍ତୁ। ନମସ୍କାର।